ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହୋଇଯାଇଛି। ୱେବସାଇଟ୍ ଖୋଲିଲେ ଦିଶୁଛି ପାକିସ୍ତାନୀ ପତାକା। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହୋଇଯାଇଛି। ୱେବସାଇଟ୍ ଖୋଲିଲେ ପାକିସ୍ତାନୀ ପତାକା ଦେଖାଯାଉଛି। ଓଭରଥ୍ରାସ୍ 13 ନାମକ ଏକ ଆଇଡିରୁ ୟୁନିଭର୍ସିଟି ୱେବସାଇଟ୍ ହ୍ୟାକ୍ ହୋଇଥିବା ଯାହା ଦେଖିବାକୁ ମିଳୁଛି। ପାକିସ୍ତାନୀ ଟିମ୍ ହ୍ୟାକ୍ କରିଥିବା ଲେଖାଯାଇଛି। ଏ ଚିତ୍ର, ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହେଇଛି ଏବଂ ଏ ହ୍ୟାକ୍ ହୋଇଥିବା ୱେବସାଇଟ୍ ମଧ୍ୟ ଆପଣ ଦେଖନ୍ତି ଟିଭି ପରଦାରେ କେମିତି ପାକିସ୍ତାନୀ ପତାକା ରହିଛି। ହ୍ୟାକ୍ ହେବା ପରେ କିଛି ଏଇଭଳି ଚିତ୍ର, ଏଇଭଳି ଫଟୋ ଚିତ୍ର, ପାକିସ୍ତାନୀ ପତାକା ଏ ସାମ୍ନାକୁ ଆସି ପହଞ୍ଚୁଛି। ଇଏ ହେଉଛି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ଯାହା ହ୍ୟାକ୍ ହୋଇଯାଇଛି ଏବଂ ୱେବସାଇଟ୍ ଖୋଲିଲେ ପାକିସ୍ତାନୀ ପତାକା ଦେଖାଯାଉଛି ଏବଂ ଓଭରଥ୍ରାଇଜ୍ 13 ନାମକ ଏକ ଆଇଡିରୁ ୟୁନିଭର୍ସିଟି ୱେବସାଇଟ୍ ହ୍ୟାକ୍ ହୋଇଥିବା ଯାହା ଦେଖିବାକୁ ମିଳିଛି ଏବଂ ପାକିସ୍ତାନୀ ଟିମ୍ ହ୍ୟାକ୍ କରିଥିବା ଯାହା ଲେଖାଯାଇଛି, ଉଲ୍ଲେଖ କରାଯାଇଛି। ଏ ଚିତ୍ର, ଏ ଖବର, ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସି ପହଞ୍ଚୁଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହୋଇଯାଇଛି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ହ୍ୟାକ୍ ପରେ ଯେଉଁ କଥା, ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛେ, ପୁରା ୱେବସାଇଟ୍ର କାୟା ପରିବର୍ତ୍ତନ ହୋଇଯାଇଛି। ଅର୍ଥାତ୍ ୱେବସାଇଟ୍ ଖୋଲିଲେ ପାକିସ୍ତାନୀ ପତାକା ଦେଖାଯାଉଛି ଏବଂ ଓଭରଥ୍ରାଇଜ୍ 13 ନାମକ ଏକ ଆଇଡିରୁ ୟୁନିଭର୍ସିଟି ୱେବସାଇଟ୍ ହ୍ୟାକ୍ ହୋଇଥିବା ଦେଖିବାକୁ ମିଳିଛି। ତ ପାକିସ୍ତାନୀ ଟିମ୍ ହ୍ୟାକ୍ କରିଥିବା ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ। ଏବଂ ଏ ଚିତ୍ର ଆପଣ ଦେଖନ୍ତି ଟିଭି ପରଦାରେ, ଇଏ ହେଉଛି ସମ୍ବଲପୁର ଜିଏମ୍ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ଯାହା ବର୍ତ୍ତମାନ ସମୟରେ ହ୍ୟାକ୍ ହୋଇଯାଇଛି। କେଉଁଭଳି ସ୍ଥିତିରେ ହ୍ୟାକ୍ କଲା, କାହିଁକି ହ୍ୟାକ୍ କରାଗଲା, ହ୍ୟାକ୍ ପଛରେ ଉଦ୍ଦେଶ୍ୟ କ'ଣ, ଏ କଥାକୁ ନେଇକି ଯଦିଓ ତମାମ କଥା ଅସ୍ପଷ୍ଟ, କିନ୍ତୁ ପାକିସ୍ତାନୀ ଟିମ୍ ହ୍ୟାକ୍ କରିଥିବା ଯାହା ଜଣାପଡ଼ିଛି। ଏବଂ ଫଟୋ ଚିତ୍ର ମଧ୍ୟ ଆପଣ ଦେଖନ୍ତି, ପାକିସ୍ତାନୀ ପତାକା ଚିତ୍ର ଇଏ ସାମ୍ନାକୁ ଆସି ପହଞ୍ଚୁଛି ପୁରା ୱେବସାଇଟ୍ରେ ଏବଂ କେତେ ସମୟ ଧରି ଏମିତି ଚିତ୍ର ସାମ୍ନାକୁ ଆସୁଛି ଏ ସମ୍ପର୍କିତ କଥା ଯଦିଓ ଜଣାପଡ଼ି ନାହିଁ, କିନ୍ତୁ ଏ ଖବର ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଆମେ ଆପଣଙ୍କ ପାଖରେ ରଖୁଛୁ। ଇଏ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହୋଇଯାଇଛି। ୱେବସାଇଟ୍ ଖୋଲିଲେ କିଛି ଏଇଭଳି ଚିତ୍ର ଆମେ ଦେଖିବାକୁ ପାଉଛେ, ଯେଉଁଠି ପାକିସ୍ତାନୀ ପତାକା ରହିଛି, କିଛି ଲେଖା ଅଛି ଏବଂ ଯାହା କୁହାଯାଉଛି ଯେ ଓଭରଥ୍ରାସ୍ 13 ନାମକ ଏକ ଆଇଡିରୁ ୟୁନିଭର୍ସିଟି ୱେବସାଇଟ୍ ହ୍ୟାକ୍ ହୋଇଥିବା ଦେଖିବାକୁ ମିଳିଛି। ପାକିସ୍ତାନୀ ଟିମ୍ ହ୍ୟାକ୍ କରିଥିବା ଯାହା ଲେଖାଯାଇଛି, ଏକଥା ଜଣାପଡ଼ୁଛି ବର୍ତ୍ତମାନ ସମୟରେ। ଇଏ ବଡ଼ ଖବର, ଲଗାତାର ଭାବେ ଆମେ ଆପଣଙ୍କ ପାଖରେ ଏ ଖବର ପହଞ୍ଚାଉଛୁ କିଭଳି ଭାବରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍ଟି ହ୍ୟାକ୍ ହୋଇଯାଇଛି, କେଉଁ ଉଦ୍ଦେଶ୍ୟରେ ହ୍ୟାକ୍ ହୋଇଛି ଏବଂ କିଛି ଉଦ୍ଦେଶ୍ୟମୂଳକ ଭାବେ ଏଠି ହ୍ୟାକ୍ କରାଯାଇଛି କି, ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଲିପନ ହତା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଲିପନ, ଏ ପୁରା ଘଟଣା କ'ଣ, କେମିତି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହେଲା ଏବଂ ପାକିସ୍ତାନୀ ପତାକା ଆମେ ଦେଖିପାରୁଛୁ, କେତେ ସମୟ ଧରି ଏମିତି ୱେବସାଇଟ୍ରେ ଏମିତି ଚିତ୍ର, ଏମିତି କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରିୟ, କିଛି ସମୟ ପୂର୍ବରୁ ଯେତେବେଳେ ଜିଏମୟୁ ବା ଜିଏମ୍ ବିଶ୍ୱବିଦ୍ୟାଳୟର ୱେବସାଇଟ୍ ଖୋଲାଗଲା, ଦେଖିବାକୁ ମିଳିଲା ଯେ ପାକିସ୍ତାନୀ ଫ୍ଲାଗ ଅଛି ଏବଂ ଲେଖା ହେଇଛି ଯେ ହ୍ୟାକ୍ଡ ବାୟ ଓଭର ଥ୍ରାସ୍ ନାମକ ଗୋଟେ ଆଇଡି ହ୍ୟାକ୍ କରିଥିବା ଲେଖାଯାଇଥିଲା ଏବଂ ତଳେ ମଧ୍ୟ ଲେଖାଯାଇଥିଲା କି ପାକିସ୍ତାନୀ ସାଇବର ବା ହ୍ୟାକର ଟିମ୍ ର କଣ୍ଟ୍ରୋଲରେ ବର୍ତ୍ତମାନ ଜିଏମ୍ ବିଶ୍ୱବିଦ୍ୟାଳୟର ଯୋଉ ୟୁନିଭର୍ସିଟିର ୱେବସାଇଟ୍ ତାଙ୍କ ହାତରେ ଅଛି ବା ତାଙ୍କ କବ୍ଜାରେ ରହିଛି। ଇଏ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ଚର୍ଚ୍ଚା ହେଲା, ସମସ୍ତେ ଚର୍ଚ୍ଚା, ବହୁତ ଚର୍ଚ୍ଚା ହେଲା ଯେ ସତରେ କଣ ପାକିସ୍ତାନୀ ୟାକୁ ହ୍ୟାକ୍ କରିଛନ୍ତି। ଯେତେବେଳେ ସମସ୍ତେ ୱେବସାଇଟ୍ ଖୋଲିକି ଦେଖିଲେ, ସମସ୍ତେ ସମାନ ଦୃଶ୍ୟ ଦେଖିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ୱେବସାଇଟ୍ ଖୋଲିବେ, ଲେଖା ହେଉଛି ଯେ ଅଣ୍ଡର ମେଣ୍ଟେନାନ୍ସ ଲେଖା ହଉଛି। ଅର୍ଥାତ୍ ଯୋଉ ଇଣ୍ଡିଆନ ର ସାଇବର ଟିମ୍ ହଉ କିମ୍ବା ଓଡ଼ିଶା ଟିମ୍ ହଉ କିମ୍ବା ଜିଏମ୍ କର୍ତ୍ତୃପକ୍ଷ ୟା ଉପରେ କାମରେ ଲାଗିଛନ୍ତି, ୱେବସାଇଟ କୁ କେମିତି ହ୍ୟାକରଙ୍କ କବଳରୁ ରକ୍ଷା କରିବେ। କିନ୍ତୁ ବର୍ତ୍ତମାନ କିଏ ହ୍ୟାକ୍ କରିଛି, କାହିଁକି ହ୍ୟାକ୍ କରିଛି, ଏନେଇ ଜଣା ପଡିନାହିଁ। ତଦନ୍ତ କଲେ ହିଁ ଜଣା ପଡିବ ଇଏ ଇଣ୍ଡିଆ ଭିତରେ କାହାର ଦୁଷ୍ଟାମି ନା ପାକିସ୍ତାନରୁ ସତରେ ହ୍ୟାକ୍ କରାଯାଇଛି। ଇଏ ସବୁଠୁ ବଡ କଥା। ଯଦି ପାକିସ୍ତାନରୁ ହ୍ୟାକ୍ କରାଯାଇଛି, ଇଏ ଚିନ୍ତାଜନକ କଥା, କାରଣ ଇଏ ଗୋଟେ ବଡ ସାଇବର ଆଟାକ୍ କହିପାରିବା ଏବଂ ସାଇବର ଏକ୍ସପର୍ଟ ହିଁ କହିପାରିବେ ଯେ ୟାର ମୁକାବିଲା କେମିତି କରାଯିବ, ୱେବସାଇଟ ଗୁଡିକୁ କେମିତି ସିକ୍ୟୋର କରାଯିବ। ଯଦି ଆଜି ଜିଏମ୍ ବିଶ୍ୱବିଦ୍ୟାଳୟର ୱେବସାଇଟକୁ ହ୍ୟାକ୍ ହେଇପାରୁଛି, କାଲି ଓଡ଼ିଶା ସରକାର କିମ୍ବା ଭାରତ ସରକାରଙ୍କର କୌଣସି ୱେବସାଇଟ ଅଛି, ତାକୁ ହ୍ୟାକ୍ କରିକିରି ଯୋଉ ଡାଟା।
ଅଛି, ଇଣ୍ଟରନାଲ ଡାଟା ମଧ୍ୟ ନେଇପାରିବେ। ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ କଥା ଏବଂ ଏଭଳିଆ ଜିନିଷ କେବେ ସାମ୍ନା, ଯଦି ସମ୍ବଲପୁର ବିଶ୍ୱବିଦ୍ୟାଳୟ ୱେବସାଇଟ କଥା କହିବା, ସାମ୍ନାକୁ ଆସି ନଥିଲା, କିନ୍ତୁ ବର୍ତ୍ତମାନ ଇଏ କୁହାଯାଉଛି।
ଲିପନ, ଏବେ ବି କ'ଣ ୱେବସାଇଟ ଖୋଲିଲେ ଏମିତି କିଛି ଦେଖାଯାଉଛି କି?
ଦେଖନ୍ତୁ,
ନା କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଏବେ ଯେତେବେଳେ ୱେବସାଇଟ ଖୋଲିଲେ ଜଣା ଲେଖା ହଉଛି ଯେ ଏହା ମେଣ୍ଟେନାନ୍ସ ରେ ଅଛି ବା ୱେବସାଇଟ ବର୍ତ୍ତମାନ ବିଲକୁଲ ଖୋଲୁ ନାହିଁ, ଅଣ୍ଡର ମେଣ୍ଟେନାନ୍ସ ଅଛି, ସେଥିପାଇଁ ବର୍ତ୍ତମାନ ଏଇ ଚିତ୍ର ସାମ୍ନାକୁ ଆସୁନାହିଁ। ଲେଖା ହଉଛି ଜେଏମ୍ ଯୋଉ ୟୁନିଭର୍ସିଟିର ୱେବସାଇଟ ରେ କି ୱେବସାଇଟ ବର୍ତ୍ତମାନ ଅଣ୍ଡର ମେଣ୍ଟେନାନ୍ସ ଅଛି, ଅର୍ଥାତ୍ ଯୋଉ ହ୍ୟାକର ଥିଲେ ହ୍ୟାକରଙ୍କ କବ୍ଜାରୁ ରକ୍ଷା କରିବା ପାଇଁ ୱେବସାଇଟ କୁ ବା ହ୍ୟାକର ସହ ବର୍ତ୍ତମାନ ମୁକାବିଲା କରୁଛନ୍ତି କହିପାରିବା, ବା ୱେବସାଇଟ କୁ ବଞ୍ଚାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି ଇଏ କହିପାରିବା। କାରଣ ଯେହେତୁ ଅଣ୍ଡର ମେଣ୍ଟେନାନ୍ସ ଲେଖୁଛି, ବର୍ତ୍ତମାନ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏହାକୁ ହାତକୁ ନେଇଛନ୍ତି ଏବଂ ହ୍ୟାକରଙ୍କ କବଳରୁ କେମିତି ରକ୍ଷା କରାଯିବ ସେଇ ଚେଷ୍ଟା କରୁଛନ୍ତି। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ଲିପନ ହୋତା, ଯୋଡ଼ି ହୋଇଥିଲେ ସମ୍ପର୍କରେ ସବିଶେଷ ଆମକୁ ଅପଡେଟ୍ ଦେଉଥିଲେ।